କଣ କରୁଛ?
କଣ ଲେଖିବି, କଣ ଲେଖିବି? ହଁ, ପ୍ରାଣପ୍ରିୟା, ତମ ବିନା ଜୀବନ ଲାଗେ ଚୁନା ଚୁନା। ନାଇଁ, ଏଇଟା ଜମା ବି ଭଲ ଲାଗୁନି। କଣ ଲେଖିବି? ପ୍ରଥମ ପ୍ରେମ ଆରମ୍ଭ, ସେଇଭଳିଆ ଆରମ୍ଭ ଜିନିଷଟାକୁ ଲେଖିବାକୁ ପଡିବ, ଯେମିତି ଚିଠିଟା ଦେଖି ସାରିଲା ପରେ ତାଙ୍କର କିଛି କିଛି ହାଉଥିବ। କଣ ଭାବି ପାରୁନି।
ଏ ମା ବର୍ଷା! ମା ବର୍ଷା! ଆରେ ଶଳା, ଏଇଠି ଥିଲା ଗଲା କୁଆଡେ? ପାଠ ପଢୁଛୁ? ପଢ ମା ପଢେ, ମନ ଲଗେଇ ପାଠ ପଢେ। ପରୀକ୍ଷା ଟିକେ ପାଖେଇ ଆସିଲାଣି ତ, ପଢେ ପଢେ।
ପାଠ କଣ ପଢିବି ଯେ? ଯେତେ ପାଠ ପଢିଲେ ବି ଖାଲି ତାଙ୍କ କଥା ମୋର ମନେ ପଡୁଛି।
କଣ କହିଲୁ? ତାଙ୍କ କଥା ମନେ ପଡୁଛି? ପାଠ ଆରମ୍ଭ କଲେ ତାଙ୍କ କଥା ମନେ ପଡୁଛି। ମୁଁ ଦେଖୁଛି ପାଠର ଯାବତୀୟ ଡିଫେକ୍ଟ। କହିଲୁ ମା, ସେ ପାଠର ନାଁଟା କଣ?
ଏ ପାଠରେ ନା, ଏ ପାଠର ନାଁ ହଉଛି ପ୍ରେମ ପାଠ।
ପାଠର ନାଁ ପୁଣି ପ୍ରେମ ପାଠ। ଶଳା, କି କଥା ଦେଖୁନ, କହୁଛି ପାଠର ନାଁ ପ୍ରେମ ପାଠ। ମା, ମୁଁ ଦେଖୁଛି ତୋ ବୟସ ଯେତେ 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 ବଢୁଛି, ତୋର ଡିଫେକ୍ଟ ସେତେ ବଢୁଛି।
ହେଇଛି ବାପା, ମତେ ବା ଇସ୍କ ହେଇଛି, ସେମିତି ହବ ବାପା। ହେଇଛି ବାପା, ଆମ ପ୍ରଥମ ବିଷୟର ପାଠ ହଉଛି ଏଇଆ। ଯଦି ଭଲ ପାଠ ନ ପଢିବି ତାହେଲେ ପରୀକ୍ଷାରେ ଫେଲ ହେଇଯିବିନି।
ପଢ ମା ପଢେ ପଢେ, ମନ ଲଗେଇ ପାଠ ପଢେ। ଆଉ ଯେତେକ ଯାବତୀୟ ପାଠ ଅଛି ସବୁ ପଢି ସାରିଦେ। ହେଇଟି ମା।
କଣ ହେଲା?
ଶୁଣ।
କଣ ହେଲା?
ମୁଁ ଟିକେ ବାହାରକୁ ଯାଉଛି।
ଆଚ୍ଛା।
ତୁ ଘରର କବାଟ ଝରକା ବନ୍ଦ କରିଦେବୁ। ମୁଁ ଯାଉଛି ମା। ଖୋଲିବୁନି ବିଲକୁଲ। ମୁଁ ଆସୁଛି।
ତୋ ମଲ୍ଲି ଫୁଲ ପେଣି ମତେ କରିଦେଲା ଗୁଣି, ତୋ କଳା କଳା ଆଖି ମୋ
ଶଳା ମାରିଦେଲା ରେ। Sorry, dear uncle. I am very sorry. ଓଏ, କିଏ ବେ ଶଳା ତୁ? ହେଁ? କିଏ ବେ ଶଳା ତୁ ନାରୀ? ମୁଁ ମାଇପା।